ବନ୍ଧୁମାନେ, ମନେ ରଖନ୍ତୁ, ଘରେ ଠାକୁର ପୂଜା କରିବା ସମୟରେ ସର୍ବଦା ଉତ୍ତର ଦିଗ କିମ୍ବା ଐଶାନ୍ୟ କୋଣକୁ ମୁଖ କରି ପୂଜା କରିବା ଉଚିତ ହୋଇଥାଏ। ଏହା ଗୃହ ପାଇଁ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। କିନ୍ତୁ କେବେ ବି ଠାକୁର ପୂଜା କରିବା ସମୟରେ ଠାକୁରଙ୍କ ଆଡ଼କୁ ପିଠି କରି ବସିବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ଠାକୁର ପୂଜା କରିବା ସମୟରେ ତମ୍ବା ପାତ୍ରରେ କେବେ ବି ଚନ୍ଦନ ଘୋରି ରଖିବା ଉଚିତ ହୋଇନଥାଏ ଏବଂ ଅତି ପତଳା ଚନ୍ଦନ କେବେ ବି ଠାକୁରଙ୍କୁ ଲଗାଇବା ଅନୁଚିତ ହୋଇଥାଏ। ଏହା ପାଳନ କଲେ ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ଠାକୁର ପୂଜା କରିବା ସମୟରେ ଦୀପ ଜଳାଇବା ପୂର୍ବରୁ ଦୀପ ତଳେ ଗୋଟା ଅରୁଆ ଚାଉଳ ରଖିବା ଉଚିତ ହୋଇଥାଏ ଏବଂ କେବେ ବି ଦୀପରୁ ଦୀପକୁ ଲଗାଇବା ଉଚିତ ହୋଇନଥାଏ। ସର୍ବଦା ମନେ ରଖନ୍ତୁ, ପ୍ରତ୍ୟେକ ଦିନ ପଞ୍ଚଦେବ ଯଥା ଗଣେଶ, ନାରାୟଣ, ଶିବ, ଦୁର୍ଗା ଏବଂ ସୂର୍ଯ୍ୟଙ୍କୁ ପୂଜା କରିବା ଉଚିତ ହୋଇଥାଏ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ସର୍ବଦା ମନେ ରଖନ୍ତୁ, ଠାକୁରଙ୍କ ପାଖରେ ଆଳତି କରିବା ସମୟରେ ଠାକୁରଙ୍କ ପାଦ ଆଡ଼କୁ ଚାରିଥର, ନାଭି ଆଡ଼କୁ ଦୁଇଥର ଏବଂ ମୁଖ ଆଡ଼କୁ ଥରେ ବୁଲାଇବା ଉଚିତ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, କେବେ ବି ବିନା ଆସନରେ ବସି ପୂଜା ପାଠ କରିବା ଅନୁଚିତ ହୋଇଥାଏ ଏବଂ ସର୍ବଦା ପୂଜା କରିସାରିବା ପରେ ଆସନ ତଳେ ଦୁଇ ବୁନ୍ଦା ଜଳ ପକାଇ ଆସନକୁ ମୁଣ୍ଡରେ ମାରି ଉଠାଇବା ଉଚିତ ହୋଇଥାଏ। ଏହା ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ସର୍ବଦା ମନେ ରଖନ୍ତୁ, ଠାକୁରଙ୍କ ସମ୍ମୁଖରେ ଜଳାଯାଇଥିବା ଦୀପକୁ କେବେ ବି ନିଜେ ଲିଭାଇବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅଶୁଭ ଏବଂ ଅମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ମନେ ରଖନ୍ତୁ, ପୂଜା କରିବା ସମୟରେ ଠାକୁରଙ୍କୁ ଚନ୍ଦନ, କୁକୁମ ଏବଂ ହଳଦୀ ଇତ୍ୟାଦିକୁ ନିଜର ଅନାମିକା ଆଙ୍ଗୁଠି ଦ୍ୱାରା ଲଗାଇବା ଉଚିତ ହୋଇଥାଏ। ଏହା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ଠାକୁରଙ୍କୁ ନୈବେଦ୍ୟ ଲଗାଇବା ସମୟରେ କେବେ ବି ଲୁଣ, ଲଙ୍କା ଏବଂ ତେଲର ବ୍ୟବହାର କରିବା ଉଚିତ ହୋଇନଥାଏ ଏବଂ ନୈବେଦ୍ୟରେ ତୁଳସୀ ପତ୍ରର ବ୍ୟବହାର କରିବା ଦ୍ୱାରା ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ଦିନ 12ଟାରୁ 4ଟା ଭିତରେ କେବେ ବି ଠାକୁର ପୂଜା କରିବା ଉଚିତ ହୋଇନଥାଏ। ସେହିପରି ରାତି 12ଟାରୁ 3ଟା ମଧ୍ୟରେ କେବେ ବି ପୂଜା କରିବା ଅନୁଚିତ ହୋଇଥାଏ। ଏହା ପାଳନ କଲେ ଆପଣଙ୍କର ମଙ୍ଗଳକାରୀ ହୋଇଥାଏ। ସର୍ବଦା ମନେ ରଖନ୍ତୁ, ଘରେ କେବେ ବି ଦୁଇଟି ଶିବଲିଙ୍ଗ, ତିନୋଟି ଗଣେଶ ମୂର୍ତ୍ତି, ଦୁଇଟି ସୂର୍ଯ୍ୟ, ଦୁଇଟି ଗୋମତୀ ଚକ୍ର ଏବଂ ଦୁଇଟି ଶାଳିଗ୍ରାମ ରଖିବା ଉଚିତ ହୋଇନଥାଏ, ନଚେତ୍ ଏହା ଅମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ମନେ ରଖନ୍ତୁ, ଠାକୁର ପୂଜା କରିବା ସମୟରେ ମହାଦେବଙ୍କୁ, ଗଣେଶଙ୍କୁ ଏବଂ ଭୈରବଙ୍କୁ କେବେ ବି ତୁଳସୀ ପତ୍ର ଅର୍ପଣ କରିବା ଉଚିତ ହୋଇନଥାଏ ଏବଂ ଅଗାଧୁଆ କେବେ ବି ତୁଳସୀ ପତ୍ର ତୋଳିବା ଉଚିତ ହୋଇନଥାଏ ଏବଂ ଅଗାଧୁଆ ତୋଳାଯାଇଥିବା ତୁଳସୀ ପତ୍ର ମଧ୍ୟ କୌଣସି ଦେବ କାର୍ଯ୍ୟରେ ଲଗାଯାଇ ନଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ଅମଙ୍ଗଳକାରୀ ହୋଇଥାଏ। ସର୍ବଦା ମନେ ରଖନ୍ତୁ, ରବିବାର, ଏକାଦଶୀ, ଦ୍ୱାଦଶୀ, ସଂକ୍ରାନ୍ତି ଏବଂ ସନ୍ଧ୍ୟା ସମୟରେ କେବେ ବି ତୁଳସୀ ପତ୍ର ତୋଳିବା ଉଚିତ ହୋଇନଥାଏ। ଏହା ବହୁତ ଅଶୁଭ ହୋଇଥାଏ ଏବଂ ତୁଳସୀ ପତ୍ର 11 ଦିନ ପର୍ଯ୍ୟନ୍ତ କେବେ ବି ବାସି ହୋଇନଥାଏ। ତେଣୁ ତୁଳସୀ ପତ୍ର ଉପରେ ପାଣି ଛିଞ୍ଚି ଏହାକୁ ଦେବ କାର୍ଯ୍ୟରେ ଲଗାଯାଇଥାଏ। ମନେ ରଖନ୍ତୁ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ସମୟରେ ଶଙ୍ଖର ଜଳରେ କେବେ ବି ଅର୍ଘ୍ୟ ଦେବା ଉଚିତ ହୋଇନଥାଏ। ଏଣୁ ସର୍ବଦା ତମ୍ବାର ପାତ୍ରରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଶୁଭ ସାବ୍ୟସ୍ତ ହୋଇଥାଏ। ମନେ ରଖନ୍ତୁ, ଠାକୁର ପୂଜାରେ ବ୍ୟବହାର କରାଯାଉଥିବା ଗଙ୍ଗା ଜଳକୁ କେବେ ବି ପ୍ଲାଷ୍ଟିକ ବୋତଲ, ଲୁହା କିମ୍ବା ରସ ପାତ୍ରରେ ରଖିବା ଉଚିତ ହୋଇନଥାଏ। ଏହାକୁ କେବଳ ତମ୍ବା ପାତ୍ରରେ ରଖିବା ଦ୍ୱାରା ଶୁଭ ଓ ମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ଠାକୁରଙ୍କୁ ପ୍ରଣାମ କରିବା ସମୟରେ କେବେ ବି ଗୋଟିଏ ହାତରେ ପ୍ରଣାମ କରିବା ଉଚିତ ହୋଇନଥାଏ। ଏହାଦ୍ୱାରା ଆପଣଙ୍କର ସମସ୍ତ ପୁଣ୍ୟ ନଷ୍ଟ ହୋଇଯାଇଥାଏ ଏବଂ ଆପଣଙ୍କ ପାଇଁ ଅମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ସେଥିପାଇଁ ଦୁଇ ହାତ ଯୋଡ଼ି ପ୍ରଣାମ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ଠାକୁର ପୂଜା କରିବା ସମୟରେ କୌଣସି ବସ୍ତୁକୁ ବାମ ହାତରେ ଦେବା କିମ୍ବା ନେବା ଉଚିତ ହୋଇନଥାଏ। ଏହା ଦକ୍ଷିଣ ହାତରେ ବା ଡାହାଣ ହାତରେ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ପ୍ରତ୍ୟେକ ଦିନ ଘରେ ସକାଳ ଏବଂ ସନ୍ଧ୍ୟା ସମୟରେ ଦୁଇଟି ଲେଖାଏଁ ଦୀପ ଲଗାଇବା ଉଚିତ ହୋଇଥାଏ। ଗୋଟିଏ ଘିଅ ଏବଂ ଅନ୍ୟଟି ତେଲର ଦୀପ ଲଗାଇବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ଯେକୌଣସି ପୂଜା କରିବା ପରେ ନିଜର ସମସ୍ତ ମନସ୍କାମନାକୁ ପୂରଣ କରିବା ପାଇଁ ଦକ୍ଷିଣା ନିଶ୍ଚିତ ରୂପେ ଅର୍ପଣ କରିବା ଉଚିତ ହୋଇଥାଏ। ଏହା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ଠାକୁର ପୂଜା କରିବା ପୂର୍ବରୁ ନିଜ ବାମ ପଟରେ ଘଣ୍ଟି ଏବଂ ଧୂପ ରଖିବା ଉଚିତ ଏବଂ ଡାହାଣ ପଟରେ ଶଙ୍ଖ, ଜଳପାତ୍ର ଏବଂ ପୂଜନ ସାମଗ୍ରୀ ଏବଂ ଦୀପ ରଖିବା ଉଚିତ ହୋଇଥାଏ। ଏହା ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ଠାକୁର ପୂଜା କରିବା ପୂର୍ବରୁ ମଥାରେ ତିଳକ ଲଗାଇବା ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। ଏହା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ ଏବଂ ଠାକୁର ଘରେ ଠାକୁରଙ୍କର ସର୍ବଦା ଛୋଟ ଛୋଟ ମୂର୍ତ୍ତି ରଖିବା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ସର୍ବଦା ମନେ ରଖନ୍ତୁ, ଠାକୁର ଘରେ ଚମଡ଼ାରେ ତିଆରି ହୋଇଥିବା ଜିନିଷ ଏବଂ ମୃତ ପରିଜନଙ୍କ ଫଟୋ ରଖିବା ଅନୁଚିତ ହୋଇଥାଏ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ ଏବଂ କେବେ ବି ଅସ୍ତ ସମୟରେ ସୂର୍ଯ୍ୟ ଏବଂ ଚନ୍ଦ୍ରକୁ ଦେଖିବା ଉଚିତ ହୋଇନଥାଏ। ଏହା ଅଶୁଭ ହୋଇଥାଏ ଏବଂ ରୋଗ ଉତ୍ପତ୍ତିର ସମ୍ଭାବନା ରହିଥାଏ। ମନେ ରଖନ୍ତୁ, ପୂଜା କରିସାରିବା ପରେ କେବେ ବି ଶୋଇବା କିମ୍ବା ଚୁଗୁଲି କିମ୍ବା କାହାର ନିନ୍ଦା କରିବା ଉଚିତ ହୋଇନଥାଏ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଏବଂ ମନେ ରଖନ୍ତୁ, ଘରେ ଯଦି କୌଣସି ବାସ୍ତୁଦୋଷ ରହିଥାଏ, ତେବେ ପୂଜା କରିବା ପରେ ପୂଜାର ଫଳ ମିଳିବାର ସମ୍ଭାବନା କମ୍ ହୋଇଥାଏ। ତେଣୁ ପ୍ରଥମେ ବାସ୍ତୁଦୋଷ ଦୂର କରିବା ଉଚିତ ହୋଇଥାଏ। ମନେ ରଖନ୍ତୁ, ପୂଜା କରିବା ସମୟରେ ସର୍ବଦା ମହାଦେବଙ୍କୁ ବେଲପତ୍ର, ନାରାୟଣଙ୍କୁ ତୁଳସୀ, ଗଣେଶଙ୍କୁ ଦୁବ, ସୂର୍ଯ୍ୟଙ୍କୁ ଲାଲ କନିଆରୀ ଏବଂ ଦେବୀ ମାଙ୍କୁ ଲାଲ ପୁଷ୍ପ ଅର୍ପଣ କରିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ତେବେ ବନ୍ଧୁମାନେ, ଏହା ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ, ଯାହାକୁ ଯଦି ଆପଣମାନେ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ଟେ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।